ନମସ୍କାର, ସୁଶାନ୍ତ ଚିଲି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଚାଲନ୍ତୁ ଦେଖିବା, ଆଜି ସୁଜିର କେକ୍ ବନେଇବି ଆଉ ତା ପାଇଁ ମୁଁ କ'ଣ କ'ଣ ନେଇଛି, ମୁଁ କେମିତି ବନାଉଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, କେକ୍ ବନେଇବା ପାଇଁ ମୁଁ ଏଠି ଗୋଟେ ବାସନ ନେଇଛି। ୟା ଦେହରେ କିଛି ରିଫାଇନ୍ ତେଲ ଲଗେଇ ଦେଉଛି। ଏମିତି ଚାରିପଟେ ଲଗେଇଦେବା। ଲଗେଇ ସାରିଲା ପରେ ଏମିତି ଗୋଟେ ପେପର୍ ନେଉଛି, ତାକୁ ଏବେ ବାସନ ଦେହରେ ରଖିଦେବା। ରଖିସାରିଲା ପରେ ତାପରେ କିଛି ତେଲ ଏମିତି ଲଗେଇଦେବା। ଲଗେଇ ସାରିଲା ପରେ ୟାକୁ ଗୋଟେ ସାଇଡ଼୍। କେକ୍ ବନେଇବା ପାଇଁ ମୁଁ ଏଠି 1 କପ୍ ସୁଜି ନେଇଛି। ୟାକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିଦେଲେ ଆମର କେକ୍ଟି ଭଲ ଆସିଥାଏ। ଏବେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆପଣମାନେ ଚାହିଁଲେ ବି ଏମିତି ଗୋଟେ ତାଟିଆରେ ମାପ କରିକି ସୁଜି ନେଇପାରିବେ। ତାର ଅଧା ମୁଁ ଏଠି ଦହି ନେଇଛି। ଯେତିକି ସୁଜି ନେଇଥିଲେ ତାର ଅଧା ମୁଁ ଚିନି ନେଇଛି। ଆପଣ ଯଦି ବେଶୀ ମିଠା ଖାଇବାକୁ ଭଲ ପାଆନ୍ତି, ତାହେଲେ ଆଉ ଅଧିକ ଚିନି ନେଇପାରିବେ। ଚାରି ଭାଗରୁ ଭାଗେ ମୁଁ ଏଠି ରିଫାଇନ୍ ତେଲ ନେଇଛି। ଏବେ ସବୁକିଛି ମିଶାଇ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ ଏବେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଆକୁ ଗୋଟେ ଜାଗାରେ ରଖିଦେବା। ମୁଁ ଏବେ ଆକୁ ଗୋଟେ ଜାଗାକୁ ରଖିଦେଲି। ଆକୁ ଏବେ ଅଧଘଣ୍ଟା ପାଇଁ ଘୋଡ଼ାଇ ରଖିଦେବା, ସୁଜି ଟିକେ ଫୁଲିବା ପାଇଁ। କିନ୍ତୁ କେକ୍ ବନେଇବା ପାଇଁ ମୁଁ ଏଠି ଗୋଟେ କଢ଼ାରେ କିଛି ଲୁଣ ଦେଇଦେଇଛି। ତାକୁ ଗରମ ହେବା ପାଇଁ ରଖିଦେଇଛି। ଗୋଟେ ଷ୍ଟାଣ୍ଡ ବସେଇ ଦେଇଛି। ଆପଣମାନଙ୍କ ପାଖରେ ଯଦି ଷ୍ଟାଣ୍ଡ ନାହିଁ, ତାହେଲେ ଗୋଟେ ପ୍ଲେଟ୍ ଦେଇ କେକ୍ ବସେଇ ପାରିବେ। ଦେଖନ୍ତୁ, 30 ମିନିଟ୍ ହେଇଗଲାଣି, ସୁଜି କେମିତି ଫୁଲି ଯାଇଛି। ୟା ଦେହରେ ଆମେ କିଛି କ୍ଷୀର ଦେଇଦେବା। କିଛି କ୍ଷୀର ଦେଇ ଆକୁ ଏମିତି ଗୋଳାଇ ଦେବା। ଭଲ ଭାବେ ଗୋଳାଇ ଦେବା। ୟା ଦେହରେ ଏବେ ଆମେ 1 ଚାମଚ ବେକିଂ ପାଉଡ଼ର ମିଶାଇ ଦେବା। 1 ଚାମଚ ବେକିଂ ସୋଡ଼ା ମିଶାଇ ଦେବା। ବେକିଂ ସୋଡ଼ା ବଦଳରେ ଆପଣମାନେ ବି ଇନୋ ବି ଚାହିଁଲେ ମିଶାଇ ପାରିବେ। ତାକୁ ଏବେ ଭଲ ଭାବେ ୟା ଦେହରେ ଢାଳିଦେବା। ଭଲ ଭାବେ ସେଟ୍ କରିଦେବା। ଏହାପରେ କିଛି ଆଲମଣ୍ଡ ପକାଇଦେବା। ଆପଣମାନେ ଯଦି ଚାହିଁବେ, ଆଦେ ଟୁଟି ଫୁଟି ପକାଇ ପାରିବେ। ତାକୁ ଏବେ ମୁଁ ଗ୍ୟାସରେ ବସେଇ ଦେଉଛି। 40ରୁ 45 ଆକୁ ଏବେ କଭର କରି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼ାଇ ଦେବା। 20ରୁ 25 ମିନିଟ୍ ଭିତରେ ଆକୁ ଟିକେ ଚେକ୍ କରିନେବା। 40ରୁ 45 ମିନିଟ୍ ହେଇଗଲା। ଆକୁ ଆମେ ଏବେ ଖୋଲିକି ଦେଖିବା। 40-45 ମିନିଟ୍, ଅଧିକ ବି ଟାଇମ୍ 5-10 ମିନିଟ୍ ଲାଗିପାରେ। ଏବେ ଆମେ ଆକୁ ଦେଖିବା। ଏମିତି ଗୋଟେ ଚାମଚ ସାହାଯ୍ୟରେ ଦେଖିବା। ଦେଖନ୍ତୁ, ମୋର ଲାଗୁନି। ବର୍ତ୍ତମାନ କେକ୍ ହେଇଯାଇଛି। ଆଉ ଯଦି ଲାଗୁଥାଏ, ତାହେଲେ ଆଉ 5 ମିନିଟ୍ ଘୋଡ଼ାଇ ରଖିପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ କରିବେ। ତାକୁ ଏବେ ମୁଁ ଥଣ୍ଡା ହେବା ପାଇଁ ରଖିଦେଉଛି। ଦେଖନ୍ତୁ, କେକ୍ ବର୍ତ୍ତମାନ ଥଣ୍ଡା ହେଇଯାଇଛି। ଆକୁ ଏମିତି ଛୁରୀରେ ଚାରିପଟରୁ ପ୍ରେସ୍ କରିଦେବେ। କରିସାରିଲା ପରେ ଦେଖନ୍ତୁ, କେତେ ସୁନ୍ଦର କେକ୍ ହେଇଛି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ସୁଜିର କେକ୍। ଆମର ସୁଜିର କେକ୍ ଆଉ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଓ କେତେ ନରମ ବି ହେଇଛି। ବହୁତ ଅଳ୍ପ ଜିନିଷରେ, ଆପଣଙ୍କ ଘରେ ଥିବା ଜିନିଷରେ ଆପଣ ବି ବନେଇକି ଖାଆନ୍ତୁ ଓ କୁହନ୍ତୁ କେମିତି ଲାଗୁଛି।